ଶଙ୍ଖ ଭବନକୁ ନେଇ ଆସୁଥିବା ଚର୍ଚ୍ଚା ଉପରେ ନଜର ପକାଇବା ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏହି ମାସେ ତଳର ଭିଡିଓକୁ।
ଜୋର ଜବରଦସ୍ତି ମଡ଼ା ବସା ମାଡ଼ି ବସିବୁ, ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହବ କହିଛି। ଡି କି ପି କରିବି, ଗୋଟିଏ ଗାର ମାରିଲେ ପି ହବ, ଆଉ ସେଇଟା ପଦ୍ମ ଭବନ ହବ। ଭାରତୀୟ ଜନତା ପାର୍ଟି ଅଫିସ ସେଇଟା ହବ।
ବିଜେଡିର ପାର୍ଟି ଅଫିସ ତଥା ଶଙ୍ଖ ଭବନ'ର ହେବ ତଦନ୍ତ, ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ରାଜଧାନୀ ଛାତି ଉପରେ ବେଆଇନ ଭାବେ ନିର୍ମାଣ ହୋଇଛି ବିଜେଡିର ପାର୍ଟି ଅଫିସ। କିସମ ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଖାଲି ସେତିକି ନୁହେଁ, ସବୁ ନିୟମ କାନୁନକୁ ମାଡ଼ି ମକଚି ଏହି ଜାଗାକୁ ସରକାରଙ୍କଠୁ ଶାଗ ମାଛ ଦରରେ କିଣି ନେଇଥିବା ଅଭିଯୋଗ ବି ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଚାରୋଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ନିର୍ମାଣ ହୋଇଛି ଏହି ଶଙ୍ଖ ଭବନ। ସେଗୁଡ଼ିକ ହେଉଛି ଗଙ୍ଗନଗର ମୌଜାର plot number 797, plot number 800, plot number 797/849 ଏବଂ ପ୍ଲଟ ନମ୍ବର 798। ପ୍ରଥମ ତିନୋଟି ପ୍ଲଟର କିସମ ଘରବାଡ଼ି ଥିଲା, ଆଉ ଚତୁର୍ଥ ପ୍ଲଟ ଅର୍ଥାତ୍ 798 ଜାଗାରେ କିସମ ହୋଇଛି ରୋଡ। ଏହି ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯାହାର ଲେଟର ମଧ୍ୟ ସାମ୍ନାକୁ ଆସିଛି। ମାତ୍ର ଏହି ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି, ତାହା ପୁଣି ସରକାରଙ୍କ ଅନୁମୋଦନରେ। ଅର୍ଥାତ୍ ଏକ ପ୍ରାଇଭେଟ ପାର୍ଟି ବା ବିଜେଡି ଦଳକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ଏଭଳି ଦୁର୍ନୀତିର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି ରାଜ୍ୟବାସୀ ମର୍ମାହତ ହେଲା ଭଳି କିଛି କାମ ନ କରନ୍ତୁ ବୋଲି କହିଛି ବିଜେଡି। ଖାଲି ସେତିକି ନୁହେଁ, ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଶଙ୍ଖ ଭବନ ଜମି ଲିଜ୍ ପ୍ରସଙ୍ଗ ହେଉ କିମ୍ବା ନିର୍ମାଣ କାର୍ଯ୍ୟ, ଏଥିରେ କୌଣସି ଅସଙ୍ଗତି ନାହିଁ। Bureau report, UBC news.